ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଅତ୍ୟାଚାର ଉପରେ ନ୍ୟାୟର ବିଜୟ। ଅନ୍ୟାୟ ଅନୀତି ସମାଜରୁ ନଷ୍ଟ କରିବା ପାଇଁ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ବଲାଙ୍ଗୀର ସହରର ରୁଗୁଡ଼ିପଡା ପ୍ୟାଲେସ ଲାଇନ୍ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାଳପାଲିପଡ଼ାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଏନେଇ ସହରର ତିନୋଟି ସ୍ଥାନରେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୁଗୁଡ଼ିପଡା ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 50 ଫୁଟ ଉଚ୍ଚତା ବିଶିଷ୍ଟ ରାବଣ ପ୍ରସ୍ତୁତ କରାଯାଇଛି। ଟ୍ରାନ୍ସପୋର୍ଟ ପଡ଼ିଆଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେହିପରି ପ୍ୟାଲେସ ଲାଇନ୍ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ରାବଣ ପୋଡ଼ି କରାଯିବ। 30 ଫୁଟ ବିଶିଷ୍ଟ ରାବଣ ନିର୍ମାଣ କରାଯାଇଛି। ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଉ କିଛି ସମୟ ପରେ ଅର୍କେଷ୍ଟ୍ରା ଏବଂ ନାଚଗୀତ ସହ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ।
ଭିଡ଼ ତ ଆମେ ନେଇ କହିପାରୁ, ଆମେ କାଁ ହେଲେ ସେନ ଥିସୁଁ, ବହୁତ ସଂଖ୍ୟାରେ ଲୋକ ଆସନ୍। ଯେହେତୁ ଆତିଶବାଜିରେ ଆମେ ଟିକେ ଅଧିକା ଖର୍ଚ୍ଚା କରସୁଁ, ସେଥିର ଲାଗି ବହୁତ ଲୋକ ଆସନ୍। ଆଉ ଆମେ ଯେତ୍କି ପାରସୁଁ ସେଫ୍ଟିରେ ରଖ୍ସୁଁ, ଫାୟାର ବାଲେ ବି ଥିସନ୍, ଆଉ ଡବଲ ବ୍ୟାରିକେଡ଼ କରାହଉଛେ ସେଥିର ଲାଗି। ପୁରା ଆଜି 47 ବରଷ ହେଲାନ ସ୍ୱତନ୍ତ୍ର ରହିଛେ ବୋଲିକିରି ସବୁବେଲେ ଆମର ଇନ ଭିଡ଼ ହଉଛେ।
ରାବଣ ପୋଡ଼ି ତ ଆମର ଏଇଟା 35 ବର୍ଷ ହେବାର୍ ଲାଗି ଯାଉଛେ। ଏଥିରେ ମୁଇଁ ଫାଷ୍ଟ ଥର ଆର ବର୍ଷ ରାବଣ ପୋଡ଼ିରେ ବାହାରିଥିଲି, ରାବଣ ବାହାରିଥିଲି, ଏ ବର୍ଷ ବି ବାହାରିମି। ଆଉ ଏଥିରେ ବହୁତ ସଂଖ୍ୟାରେ ପବ୍ଲିକ୍ ଆସନ୍ ଆଉ ଏନ୍ଜୟ କରସନ୍। ଏଥର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛେ ସମ୍ବଲପୁରରେ। ଆମର ପ୍ୟାଲେସ୍ ଲାଇନ୍ରେ, ଏଇଟା ପ୍ୟାଲେସ୍ ଲାଇନ୍ରେ ବହୁତ କିଛି ନହେଲେ ବି 8, 10, 15 ହଜାର ଲୋକ ସମାବେଶ ହେସି ଆଉ ବହୁତ ବଢ଼ିଆ ହିସାବରେ ରାବଣ ପୋଡ଼ି ହେସି।